ସାଙ୍ଗମାନେ, ଶ୍ରୀଧର ଭାଇ ଆଜି ହଜି ଯାଇଥିଲେ। ପୁରା 20-30 କିଲୋମିଟର ଦୂରରେ ବାଇକ୍ ପଙ୍କଚର ହେଇଗଲା। ସେ ଏରିଆରେ ଗାଡ଼ି ଦୋକାନ ଫୋକାନ ବି ନାହିଁ। ଆମେ ଯାଇକି ଶ୍ରୀଧର ଭାଇକି ନେଇକି ଆସିନୁ ଅବିଦାଙ୍କର ମୋର। ଗରମ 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 ପୁରା ମଟନ କଷା ଆସିଗଲା। ମୋର ଏଟା ଆସିଗଲା। ଏପଟରେ ଶ୍ରୀଧର ଭାଇ ହେରିକା। ଏବେ ପପ ହାତ ଧୋଇ ଦୌଡ଼ା ଲଗେଇବାରେ ଲାଗିଛି। ଗାଡ଼ିରେ ରସି ଲଗେଇ ଗାଡ଼ି ଉଠେଇବା। ଉଠେଇ ସାରି ଆଉ ଅଳ୍ପ ସମୟ ହଳ ଅଛି, କରିଦେଇକି ଘରକୁ ପଳେଇବା। ଏପଟରେ ବୋଉର ପାଗିଲ ବସିଗଲେ ମାଛ ବାଛିବା ପାଇଁ। ଚୁନା ମାଛ ଆଣିଥିଲୁ, ମଉରାଳି, କରାଣ୍ଡି। ଏବେ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଏବେ ଟିକେ ଚା ପିଇ ନେବା ସକାଳୁ, କାହିଁକିନା ଥଣ୍ଡା ଜୋରରେ। ଥଣ୍ଡାକୁ ଟିକେ ଗରମ ଚା ପିଇଲେ ଦେହ ଟିକେ ଗରମ ହେବ। ଗରମ ହେଲେ କାମ କରିବା। ଏବେ ଟିକେ ଚା ପିଆ ଚାଲିଛି, ଟିକେ ଚା ପିଇ ନେବା। ଥଣ୍ଡାକୁ ଚାଟା ଯେମିତି ହଉନା କାହିଁକି, ଥଣ୍ଡା ଦିନରେ ଚାଟା ଭଲ ଲାଗେ। ସକାଳୁ ସକାଳୁ ବୋଉ ପରିବା କାଟିବାରେ ଲାଗିଗଲାଣି। ପରିବା ଆମର ଆଜି ପୋଇ କଟା ହେଉଛି। ପୋଇ, ସାରୁ, ଆଳୁ। ପୋଇ, ସାରୁ, ଆଳୁ ତରକାରୀ ହବ ନା ବୋଉ? ଚୁନା ମାଛ ମଧ୍ୟ ଆସିଛି ସକାଳୁ ସକାଳୁ, ଜଣେ ଭାଇ ଆଣିକି ଦେଇଗଲେ। ଚୁନା ମାଛ ମଧ୍ୟ ଅଛି। ଏବେ ପାଗିଳି ଏପଟରେ ଚୁନା ମାଛ ଖୋଲିବାରେ ଲାଗିଗଲା। ସକାଳୁ ସକାଳୁ ଭଜା ହବ ଆଜି। ଚୁନା ମାଛ ଭଜା, ପୋଇ ଚଡ଼ଚଡ଼ି ହବ ଆଜି। ଏପଟେ ପୋଇ ରେଡି ଚାଲିଛି। ଗୋଟେ ଗୋଟେ କରାଣ୍ଡି ଅଛି, ମଉରାଳି ଅଛି।
ଏଇଭଳିଆ ମାଛ ଆଣିବ, ଭଲ ଲାଗିବ ଖାଇବା ପାଇଁ। ଏ କରାଣ୍ଡି ଧରି ଚାଲି ଆଉଛ।
ଖାଲି ମଉରାଳି ମିଳୁନି, ମିଶା ଗୋଟେ ଗୋଟେ ମିଳୁଛି।
ମାନେ ଏଇ
ପାମ୍ପଲେଟ ମଧ୍ୟ ଚା ଦେହରେ ଅଛି। ଆଉ ଅଳ୍ପ ସମୟ ପରେ ମାଛ ବାଗା ହେଇଯିବ, ଭଜା ହେଇଯିବ। ସାଙ୍ଗମାନେ, ପୁରା କାଲିଠୁ ଛକକୁ ଆସିନଥିଲୁ। ନଣ୍ଡାଇଙ୍କ ସହିତ ବି ଦେଖା ସାକ୍ଷାତ ହେଇନଥିଲା। କାଲି ସକାଳେ ଖାଲି ତେଲ ପାଇଁ ଆସିଥିଲୁ, ପୁରା ମର୍ଣ୍ଣିଂରେ ପଳେଇଥିଲୁ, ଦୋକାନ ମଧ୍ୟ ଖୋଲି ନଥିଲା। ସେଥିପାଇଁ ଆଜି ଟିକେ ଆସିଲୁ ନଣ୍ଡାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବାକୁ, ନହେଲେ ଟିକେ ଭଲ ଲାଗିବନି। ଆସି ପହଞ୍ଚିଗଲୁ ନଣ୍ଡାଇଙ୍କ ଦୋକାନରେ।
ସକାଳୁ କେମିତି ପାନ ଭଙ୍ଗା ହଉଛି ଦେଖେ।
ସକାଳୁ ସକାଳୁ ନଣ୍ଡାଇଙ୍କର ପାନ ଭଙ୍ଗା ଚାଲିଛି। ପୁରା ଚମନ ଗିଲା ମରା ହେଇ, ଗୁଆ ଦିଆ ହେଇ, ପୁରା ଫ୍ରେଶ ଫ୍ରେଶ ପାନ ଭଙ୍ଗା ଚାଲିଛି ନଣ୍ଡାଇଙ୍କର। ଏବେ ଭାଇ ପାନ ଭାଙ୍ଗନ୍ତୁ, ଆମେ ଯିବା କାମରେ। ଏପଟରେ ବୋଉର ପାଗିଲ ବସିଗଲେ ମାଛ ବାଛିବା ପାଇଁ। ଚୁନା ମାଛ ଆଣିଥିଲୁ, ମଉରାଳି, କରାଣ୍ଡି। ଏବେ ବାଗା ଚାଲିଛି। ପାଗିଲ ମଧ୍ୟ ଏପଟରେ ରୋଷେଇ ଚାଲିଛି। ପାଗିଲ, ଚୁନା ମାଛ କ'ଣ ହବ? ଖାଲି ଭଜା ନା ଚଚଡ଼ି?
କମଳା ପଡି ଚଚଡ଼ି।
କମଳା ପଡ଼ି, କମଳା ପଡ଼ିଲେ ତ ଚୁନା ମାଛର ଟେଷ୍ଟ ପୁରା ବଦଳିଯିବ। ଆଉ ଟୁଣୁ, ଆମ ଟୁଣୁ ଟୁଣୁ ମାନ ସାଙ୍ଗରେ ବୁଲୁଛି। ଟୁଣୁ ଟୁଣୁ ଡାକିଲା ମାନେ ହସିବ। ଟୁଣୁ, କ'ଣ କହୁଛୁ? ଟିକେ ହାଲୋ କହିଦିଅ। କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି। ଟୁଣୁ, ଟୁଣୁ ଲୋ ଟୁଣୁ, ଟିକେ ଆ କହିଦିଅ। ଆ ଆ। ଏବେ ପାଗିଲ ମାଛ ଭଜା ଆରମ୍ଭ ହେଇଯାଇଛି। ମାଛ ଭଜା ଚାଲିଛି। ଚୁନା ମାଛ ସକାଳୁ ସକାଳୁ ଖିଆ ହବ। ଚୁଲି ପାଖରେ ଚୁନା ମାଛ ଭଜା ହଉଥିବ। ଆଗରୁ ବସିକି ଆମେ ଚୁଲି ପାଖରେ ଖାଇଦଉ ମାଛ ଭଜା। ପାଗିଲି, ଜାଣିଛୁ, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ।
ତମେ ଛୁଆ ହେଇଥିଲ ଖାଉଥିଲ ନା, ମୁଁ ଆସିବା ଘରେ କଣ ଖାଉଛେ ଦେଖି।
ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ପୋଖରୀରୁ ସବୁ ମାଛ ଧରା ହୁଏ। ଏମିତି ଭଜା ହଉଥିବ, ବୋଉ ଭାଜୁଥିବ, ଆମେ ସବୁ ଏମିତି ଚାରିପିଟି ବସିକି ଖାଇଦେମୁ ସବୁ ମାଛ ଭଜା।
ମୁଁ ଆଇଁଷ ଏତେ ଭଲ ପାଏନି।
ପପର ଏବେ ଖାଇବାକୁ ଆସିଗଲା। ପପ ଖାଇବା ପାଇଁ। ପପ, ସେପଟେ ଖାଇଲୁନୁ? ପପ ଖାଇବା ପାଇଁ ମଧ୍ୟ ଆମେ ଏଠି ଥିଲୁ, ପଳେଇ ଆସିଛି ଚୁଲି ପାଖକୁ। ମୋର ମଧ୍ୟ ଖାଇବାକୁ ଆସିଗଲାଣି। ଖାଇବା ଆସିଗଲା, ଟିକେ ଖାଇ ନବା। ମାଛ ଭଜା, ପୋଇ ଚଡ଼ଚଡ଼ି, ରୁଟି। ସକାଳୁ ସକାଳୁ ଟିକେ ଖାଇ ନବା।
ଡାଲମା ଦେ।
ଡାଲମା, କ୍ଷୀରି ମଧ୍ୟ ଅଛି, ଟିକେ ଖାଇ ନବା। ମାଛ ଭଜା ବି ରେଡି ହେଇଗଲାଣି। ଏବେ ଖାଇ ପିଇ ସାରି ବାହାରି ପଡ଼ିଲୁ ହଳରେ। ହଳ ପାଇଁ ଯିବା ବିଲକୁ। ପପ ପଛରେ ଆସୁଛି। ଚାଲିଲୁ ବିଲକୁ।
କିଛି ସମୟ ହଳ କରୁଥିଲୁ, ଦେଖନ୍ତୁ ପପୁକୁ ପୁଣି ଆଜି ସେଇ ଅବସ୍ଥା। ପପର ସବୁଦିନ ଗାଡ଼ି ଥରେ ନ ଫସେଇଲେ ହବନି, ହସୁଛି ଅନେଇକି। ଏବେ ଗାଡ଼ି ଉଠେଇବା। ଏବେ ରସି ଲଗେଇବାର ବ୍ୟସ୍ତ ଅଛି ପପ। ଅଭିଦା ମଧ୍ୟ ଅଛନ୍ତି ଆମ ପାଖରେ, ମାଛ ଧରୁଛନ୍ତି। ତାଙ୍କର ହଳ ହଉଥିଲା, ସେଥିପାଇଁ ଆମେ ଏବେ ଲାଗିଗଲୁ ଗାଡ଼ି ଉଠେଇବାରେ। ସାଙ୍ଗମାନେ, ଲାଇଫଟା ଏମିତିଆ, କ'ଣ କରିବା? ସବୁଦିନ ସକାଳୁ ଆସିମୁ, କାଦୁଅରେ ପଶିମୁ, ତା ଦେହରେ ଫସିମୁ, ଟଣା ଘୋଷରା ଚାଲିବ ଆମର ଏଠି ବିଲରେ। ଏବେ ପପ ହାତ ଧୋଇ ଦୌଡ଼ା ଲଗେଇବାରେ ଲାଗିଛି ଗାଡ଼ିରେ। ରସି ଲଗେଇ ଗାଡ଼ି ଉଠେଇବା। ଉଠେଇ ସାରି ଆଉ ଅଳ୍ପ ସମୟ ହଳ ଅଛି, କରିଦେଇକି ଘରକୁ ପଳେଇବା। ଏବେ ଭଲପିନ୍ ଚେକ୍ କରିବା ଚାଲିଛି। ଉଠେଇ ସାରି ଆପଣଙ୍କ ସହିତ କଥା ହେଉଛୁ। ସାଙ୍ଗମାନେ, ଏବେ ଗାଡ଼ି ଉଠେଇଦେଲୁ ଉପରକୁ। ଗାଡ଼ି ଉଠେଇ ସାରି ଏବେ ହଳ କରିବାରେ ଲାଗିବା। ରସି ଖୋଲା ଚାଲିଛି। ପପର ଅବିଦାର ରସି ଖୋଲୁଛନ୍ତି। ରସି ଖୋଲା ସରିଗଲାଣି। ରସି ଖୋଲା ସରିଗଲେ ହଳ କରିବା। ସେ ଆଗଟା ଦେଖନ୍ତୁ କେମିତି ହେଇଛି, ପୁରା ଫସା, ପୁରା ଖାଲଟା। ସାଙ୍ଗମାନେ, ଏବେ ମୋ ଗାଡ଼ି ଫସି ଯାଇଛି। ଏବେ ପପ ଆସିଛି ଟାଣିବା ପାଇଁ। କହୁଛି ସବୁବେଳେ ମୋତେ କହୁଥିଲ, ଏବେ କ'ଣ ହେଇଛି ଅବସ୍ଥା। ଏବେ ପପ ଆସିଯାଇଛି ଟାଣିବା ପାଇଁ। ପପ ଏବେ ଟିକେ ଟାଣିବ ମୋତେ, ଟାଣିନେ ଗାଡ଼ି ଉଠେଇବା। ଆଉ ଆମ ବିଲରେ ଜମି ସବୁ ଭଲ ନାହିଁ, ସବୁ ଜମି ଧସା ହେଇଗଲାଣି। ଅଳ୍ପ ଟିକେ ଫସିକି ରହିଛି, ଖାଲି ଟିକେ ଆଗ ଲଗେଇ ଟିକେ ଅଳ୍ପ ଟିକେ ଟାଣିଦେଲେ ଉଠିଯିବି। ଏବେ ଗାଡ଼ିରେ ରସି ବାନ୍ଧି ଆଗକୁ ଟାଣି ଉଠେଇଦେଲୁ। ଉଠେଇ ସାରିଲା ପରେ ଏବେ ଟିକେ ହଳ କରିବା। ଆଜି ପାଇଁ କାମ ସରିଗଲା। ଏବେ ବାହାରିଲୁ ଘରକୁ, ଚାଲିଲୁ ଘର ଆଡ଼େ। ଭୋକ ବି କଲାଣି। ପପ ମଧ୍ୟ ଆଗରେ ପଳାଇଲାଣି। ଆମେ ଏବେ ଚାଲିଲୁ। ଏବେ ଆସି ଘରେ ପହଞ୍ଚିଗଲୁ। ଟୁଣୁ ଖାତା ନେଇକି ହିସାବ କରୁଛି। ଟୁଣୁ, ହିସାବ କରୁଛୁ? ଟୁଣୁ, କଣ କରୁଛୁ ଖାତା ନେଇକିଲୋ? ନେ ଲେଖିଦେ ଦଟ।
ଆ କରୁଛି।
ଆ କରୁଛୁ। ଏବେ ଟିକେ ଗାଧେଇ ପାଧେଇ ଖାଇ ନବା। ଏବେ ଗାଧେଇ ପାଧେଇ ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ବିରିୟାନୀ ଚାଉଳ ଭାତ, ବଡ଼ ବଡ଼ ଭାତ, ଅଣ୍ଡା ତରକାରୀ, ଦେଶୀ ଅଣ୍ଡା ଏଇଟା, ଛୋଟ ଛୋଟ ପୁରା ଦେଶୀ ଅଣ୍ଡା, ଚୁନା ମାଛ ଚଡ଼ଚଡ଼ି। ସକାଳେ ଚୁନା ମାଛ ଆସିଥିଲା। ଏଇଟା କି ଶାଗ ପାଗିଲି?
କୋଶଳା ଶାଗ।
କୋଶଳା ଶାଗ ଚଡ଼ଚଡ଼ି। ଏବେ ଖାଇବା ପାଇଁ ବସିଗଲୁ, ଟିକେ ଖାଇ ନେବା। ଭୋକ ବି ଜୋର କଲାଣି। ଟାଇମ୍ 3ଟା ପାଖାପାଖି ହେଇଗଲାଣି। ଟିକେ ଖାଇସାରି ଅନ୍ୟ କାମ କରିବା। ଏବେ ଗାଧେଇକି ଖାଇସାରି ପପ ଆସିଗଲା। ଆଜି ଟିକେ ଟାଇମ୍ ଅଛି, ସନ୍ଧ୍ୟା ହେଇନି, ସେଥିପାଇଁ ତେଲ ପକେଇବାରେ ଲାଗିଗଲୁ। ଟିକେ ଗାଡ଼ିର ତେଲ ପକେଇଦେବା, କାହିଁକିନା ସକାଳୁ ବହୁତ ଥଣ୍ଡା ଲାଗୁଛି। ଏବେ ତେଲ ପକେଇଦେଲେ ସକାଳୁ ଆଉ କାମ ନଥିବ। ଗୋଟେ ଗାଡ଼ି ରେଡ଼ି କରିକି ରଖିଦେବୁ, ଆଉ ଗୋଟେ ଗାଡ଼ି ସକାଳୁ ପକେଇ ଦେଇକି ନେଇକି ପଳେଇବା। ଆଉ ନା ଦୁଇଟା ଯାକ ପକେଇଦେବା, କ'ଣ କହୁଛୁ ବାପା?
ସେଇଟା ପୂର୍ବରୁ ରଖିଦେଇ ଯିବା, ତେଲ ଆଣିବା, ଦୁଇଟା ଗାଡ଼ି ପକେଇଦେବା, ଠକଦବା, କାଲି ସକାଳୁ ଯିବା ଖାଲି।
ହଉ, ସେଇଆ କରିବା ଆଉ। ସବୁଦିନ ପରି ପିଲାମାନଙ୍କର କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି। ପିଲାମାନେ କ୍ରିକେଟ ଖେଳିବାରେ ଲାଗିଛନ୍ତି। ନା, ଏବେ କ'ଣ? ଏବେ ଟିକେ ତେଲ ପାଇଁ ବଜାର ଆସିଥିଲୁ, ବାଟରେ ଟିକେ ଥମ୍ସଅପ୍ ପିଇଲୁ।
ଥମ୍ସଅପ୍ ପିଇ ନେବା। ଥମ୍ସଅପ୍ ପିଇ ଡିଜେଲ ଟାଙ୍କି ଯିବା, ଡିଜେଲ ଧରି ଘରକୁ ଯିବା। ଏପଟେ ପପ ମଧ୍ୟ ଅଛି, ପପ ବି ସାଙ୍ଗରେ ଆସିଛି। ପପ ବି ଥମ୍ସଅପ୍ ପିଉଛି। ଏବେ ଆସି ଡିଜେଲ ଟାଙ୍କିରେ ପହଞ୍ଚିଗଲୁ। ଟିକେ ଡିଜେଲ ଭରିବା। ଟାଙ୍କି ମଧ୍ୟ ଫାଙ୍କା ଅଛି, ଅଳ୍ପ ଗହଳି ଅଛି। ଜଣେ ଦୁଇ ଜଣଙ୍କ ପରେ ଆମ ନମ୍ବର ଅଛି। ଡିଜେଲ ଟିକେ ଭରିବା, ଡିଜେଲ ଭରି ବାହାରିବା। ଏବେ ଆମର ଡିଜେଲ ଭରା ଚାଲିଲା। ପପ ସେପଟେ ଡିଜେଲ ଭରୁଛି। ଭାଇ ଆମର ଡିଜେଲ ଦେଉଛନ୍ତି, ଡିଜେଲ ନେବା। ଏବେ ତେଲ ନେଇ ଆସି ଘରେ ପହଞ୍ଚିଗଲୁ। ବାବୁନ ମଧ୍ୟ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଲାଣି। ବାବୁନ, ଟ୍ୟୁସନ୍ କେତେବେଳେ?
5:30 ବେଳେ।
5:30 ବେଳେ ବାବୁନ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଲାଣି। ଏବେ ଦେଖିବା ଆମ ଟୁଣୁ କ'ଣ କରୁଛି। ପାଗିଳି ମଧ୍ୟ ବାବୁନର ସୁଇଟର ନେଇ ଆସିଲା। ସୁଇଟର ପିନ୍ଧିବ ବାବୁନ ଏବେ, କାହିଁକିନା ଥଣ୍ଡା ଲାଗୁଛି। ବାବୁନ ସୁଇଟର ପିନ୍ଧି ଟ୍ୟୁସନ୍ ବାହାରିବ। ପାଗିଳି, ଟୁଣୁ? ଟୁଣୁ ଶୋଇଛି। ଟୁଣୁକୁ ଟିକେ ଦେଖିବା। ଆମ ଟୁଣୁ ମଧ୍ୟ ପୁରା ନିଦରେ ଶୋଇପଡ଼ିଛି, ତାକୁ ଏବେ ଡାକିବାନି। ସାଙ୍ଗମାନେ, ଶ୍ରୀଧର ଭାଇ ଆଜି ହଜି ଯାଇଥିଲେ। ପୁରା 20-30 କିଲୋମିଟର ଦୂରରେ ବାଇକ୍ ପଙ୍କଚର ହେଇଗଲା। ସେ ଏରିଆରେ ଗାଡ଼ି ଦୋକାନ ଫୋକାନ ବି ନାହିଁ। ଆମେ ଯାଇକି ଶ୍ରୀଧର ଭାଇକି ନେଇକି ଆସିନୁ, ଅବିଦାଙ୍କର ମୋର। ଗାଡ଼ି ପୁରା ପଙ୍କଚର ହେଇଯାଇଛି, ସେଠି ପଙ୍କଚର ଦୋକାନ ନାହିଁ। ଏବେ ଆସିଗଲୁ ଟିକେ ଖାଇବା ପାଇଁ। ଚିଲି କୋବି ଖାଉଛୁ, ତାପରେ ଟିକେ ମଟନ୍ ଘୁଗୁନି, ବରା ଫରା ଖାଇବା। ଚାଉମିନ ମଧ୍ୟ ଅଛି। ଜଳଖିଆ କରି ଘରକୁ ଯିବା। ମଟନ୍ ବି ଅଛି, ମଟନ୍ ବି କଷା ପ୍ରସ୍ତୁତ ହେଉଛି। ମାଛ ହେଇଛି ଆଜି? ଆଜି ମାଛ ହେଇନି, ଚିକେନ ପକୋଡ଼ା ମଧ୍ୟ ହେଇଛି। ଟିକେ ଜଳଖିଆ କରି ଘରକୁ ଯିବା। ଗରମ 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 ପୁରା ମଟନ୍ କଷା ଆସିଗଲା। ମୋର ଏଇଟା ଆସିଗଲା। ଏପଟରେ ସିଦ୍ଧାର ଭାଇ ହେରିକା ଖାଇଲେଣି। ଅବିଦା ମଧ୍ୟ କହୁଛନ୍ତି ଭଲ ହେଇଛି। ଏବେ ଟିକେ ମଟନ୍ ଖାଇନେବା। ସାଙ୍ଗମାନେ, ଆଜି ଦିନଟି ଏମିତି ବୁଲାବୁଲିରେ କାମରେ କଟିଗଲା। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।